ହ୍ୟାଲୋ ଗାଇସ୍, ପଳେଇ ଆସିଛି ମୁଁ ଏବେ ସେଲ୍ସ କଲ୍ରେ ଫର୍ଚୁନ୍ ଟାୱାରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଫର୍ଚୁନ୍ ଟାୱାର, ଯେଉଁଠିକି ମୁଁ ଆସିଥିଲି ସେଲ୍ସ କଲ୍, ହୋଟେଲର ସେଲ୍ସ କଲ୍ କରିବା ପାଇଁ। ତ ଆଜିର ତ ରେସ୍ପନ୍ସ ଭଲ ଆସିଛି। ଦେଖାଯାଉ କ'ଣ ହେଉଛି, କେତେ କ'ଣ ବିଜନେସ୍ ଆସୁଛି। ଏଣ୍ଡ ଅଫ୍ the ମନ୍ଥରେ ଆମକୁ ଇନସେଣ୍ଟିଭ୍ ବଗେରା ମିଳିବ, ଯଦି ଆମେ ଭଲ ସେଲ୍ସ ଦେଉ। ଏଇ ଦେଖୁଥିବେ, ଦେଖନ୍ତୁ, ଚଲାପଥକୁ ବନ୍ଦ କରି ଫର୍ଚୁନ୍ ଟାୱାର ଆଗରେ କେମିତି ଗାଡ଼ି ରଖାହେଇଛି। ଆଉ ଏମିତି କ'ଣ ଗାଡ଼ି ରଖିବା କଥା? ଏଇଟା ତ ଆମର ଚଲାପଥ ହୁଏ କି କୌଣସି ଲୋକ ଏପଟେ ଚାଲିଗଲେ ଆରାମସେ ସେ ଚାଲିକି ଯାଇପାରିବ। କିନ୍ତୁ ଦେଖନ୍ତୁ କେମିତିଆ ଏଇଠିର ପ୍ରଶାସନ କେମିତିଆ କେମିତି ଆରେଞ୍ଜମେଣ୍ଟ କରୁଛି। ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଭାଇ, ଏତେ ମୁଁ ଷ୍ଟେଟ୍ ବୁଲିଲି, କିନ୍ତୁ ଆମର ଗୋଟେ କଥା କହିବାକୁ ଚାହୁଁଛି ଭୁବନେଶ୍ୱର ବିଷୟରେ। ଭୁବନେଶ୍ୱର ଭଳିଆ ଜାଗା କେଉଁଠି ନାହିଁ। ଆମର ଭୁବନେଶ୍ୱରରେ ହେଉଛି ବହୁତ ଟେକ୍ନୋଲୋଜି ବାଲା ସବୁ ଜିନିଷ ଆସିଗଲାଣି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ଇଲେକ୍ଟ୍ରିକ୍ ଷ୍ଟେସନ୍ ଯେଉଁ ଲାଗିଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅର୍ଗାନାଇଜ୍ କରି ବସ୍ ଷ୍ଟପ୍ ପାଖରେ ଲଗା ହେଇଛି। ତ ଭାଇ, ଭୁବନେଶ୍ୱରରେ ଆଜିକା ଡେଟ୍ରେ ଆପଣମାନେ ଦେଖିପାରୁଥିବେ, ଟ୍ରାଫିକ୍ର ପୁରା ଇଣ୍ଡିଆରେ ଭଲ ଟ୍ରାଫିକ୍ ନାହିଁ, ଯେଉଁଟାକି ଭୁବନେଶ୍ୱରରେ ଦେଖିବାକୁ ମିଳିବ। ସବୁ ଜିନିଷ ୱେଲ୍ ଅର୍ଗାନାଇଜ୍, ୱେଲ୍ ଜିନିଷରେ ବହୁତ ଭଲ ଇଏରେ କରାହେଇଛି ଭୁବନେଶ୍ୱର। ପ୍ରାଉଡ଼ ଫିଲ୍ କରୁଛୁ ଆମେ ଓଡ଼ିଆ ବୋଲି, କାରଣ ଭୁବନେଶ୍ୱର ଭଳିଆ ସିଟିରେ ଏତେ ସୁନ୍ଦର ନଜରିଆ ସବୁଆଡ଼େ ଅଛି, ସବୁଆଡ଼େ ଗ୍ରିନେରୀ ଅଛି। ଏଇଠିର ଡିଜାଷ୍ଟର ମ୍ୟାନେଜମେଣ୍ଟ ବି ବହୁତ ଭଲ। ଆଉ ଯାହା ବି ହଉ, ଏଇଠି ଆମ ଅନ୍ୟ ଷ୍ଟେଟ୍ ଅପେକ୍ଷା ଓଡ଼ିଶାରେ ଓଡ଼ିଶାର ଲୋକମାନଙ୍କୁ ସବୁବେଳେ ଘୃଣା କରନ୍ତି ବାହାର ଷ୍ଟେଟ୍ରେ କି ଟ୍ରାଇବାଲ୍ ଏରିଆରୁ ଆସିଛି, ଏଇଟା ଆସିଛି। କିନ୍ତୁ ଏମିତି କିଛି ନୁହଁ ଭାଇ। ମୋ ଆଜିର ସେଲ୍ସ କଲ୍ ସରିଲା। ମୁଁ ଆଜି ଚାରିଟା କମ୍ପାନୀ ବୁଲିଲି ସେଲ୍ସ କରିବା ପାଇଁ କମ୍ପାନୀର। ତ ଏଇ ଦେଖନ୍ତୁ ଆମ ମାନଙ୍କର ଷ୍ଟ୍ରଗଲ୍। ଇଏ ହେଉଛନ୍ତି ଆମ ଭାଇ କମ୍ HR। ଆଉ ହୋଟେଲ ଭିତରେ ମୁଁ ଭାଇଙ୍କୁ ଡାକେ ସାର୍, ଆଉ ବାହାରେ ଡାକେ ଭାଇ। ଆଉ ଦୁଇ ଜଣ ଯାକ ଆମେ ବ୍ରାହ୍ମଣ ଛୁଆ, ବହୁତ ଷ୍ଟ୍ରଗଲ୍ କରୁ। ଏବେ ଆମେ ଯିବୁ ଆମର ଘରକୁ ବସ୍ରେ। ତ ବସ୍ ପାଇଁ ଅପେକ୍ଷା କରୁଛୁ। ଦେଖନ୍ତୁ, ଏଇଠି ଆମେ ବସିଛୁ ଏବେ। ତ ଏଇ ହେଉଛି ଆମର ଷ୍ଟ୍ରଗଲ୍ ପିରିୟଡ଼। ଆଗକୁ ଦେଖିବା ଭଗବାନ ଆମକୁ କେଉଁଠିକି ନେବେ। ଚାଲନ୍ତୁ, ବସ୍ ଆସିଲେ ପୁଣି ଆପଣଙ୍କୁ ଭ୍ୟୁ ଦେଖେଇବି। ଠିକ୍ 9:26 ହେଲା। ଏବେ ମୁଁ ପହଞ୍ଚିଗଲି ମୋର ନିୟର ବାଇ ପାର୍କରେ। ପୁଣି ମୋ ୱାଇଫ୍ ଆସିବ ନେବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ପୁରା 9:30 ହେଇଗଲାଣି। ତ ଦିନ ଯାକର 10, ସକାଳ 5ଟାରୁ ଉଠି 10ଟା ପର୍ଯ୍ୟନ୍ତ ଏମିତି ରହିବାକୁ ପଡ଼ୁଛି। ତାପରେ ପୁଣି ଯାଇକି ଟିକେ କିଛି ଖାଇକି ଶୋଇକି ପୁଣି 5ଟା ବେଳକୁ କାଲିର ଉଠିବାକୁ ପଡ଼ିବ। ତ ଜୟ ଜଗନ୍ନାଥ, କାଲି ପୁଣି ମିଶିବା। ନମସ୍କାର।